ହ୍ୟାଲୋ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ, ନଲେଜ ଗାଇଡ୍ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ପୂର୍ବରୁ ଯେମିତି ଓଡ଼ିଆ ଗ୍ରାମାର କିଛି କ୍ୱେଶ୍ଚିନ୍କୁ ଡିସ୍କସନ କରିଥିଲେ, ସେଇଭଳି ଭାବରେ ଆଜିର କ୍ଲାସରେ ମୁଁ ଓଡ଼ିଆ ଗ୍ରାମାର 50ଟି କ୍ୱେଶ୍ଚିନ୍କୁ ନେଇକି ଗୋଟିଏ ପ୍ରାକ୍ଟିସ ସେଟ୍ ଆପଣମାନଙ୍କ ପାଇଁ ଆଣିଛି, ଯୋଉଗୁଡାକ ମୋର OSSC ଏବଂ OSSSC କ୍ୱେଶ୍ଚିନ୍କୁ ବେସ୍ କରିକି। ତ ଏଥିରେ କିଛି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରହିଛି। ଯୋଉ ଟାଇପର କ୍ୱେଶ୍ଚିନ୍ ଆମର ଏକ୍ସାମରେ ଆସୁଛି, ସେଇ ଟାଇପର କ୍ୱେଶ୍ଚିନ୍କୁ ବେସ୍ କରିକି ମୁଁ ମୋର ପ୍ରାକ୍ଟିସ ସେଟ୍ ବନେଇଛି। ସୋ ମୋର ଆଶା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଭିଡିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ସ୍କିପ୍ ନ କରି ଆପଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କ୍ୱେଶ୍ଚିନ୍ ଗୁଡ଼ିକ ସାଧାରଣତଃ ଆମର ଅପକମିଂ ଯୋଉ forester, forest guard, excise constable exam ଅଛି, ସେଥିରେ କାମରେ ଲାଗିବ। ସୋ ମୋର ଭିଡିଓକୁ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଏବେ ତାହେଲେ ଆମେ କ୍ୱେଶ୍ଚିନ୍ ଉପରକୁ ଯିବା, ଦେଖିବା କଣ ସବୁ କ୍ୱେଶ୍ଚିନ୍ ନେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ମନୋରଞ୍ଜନ ପଦଟିର ସନ୍ଧି ବିଚ୍ଛେଦ କଣ ହବ? ତାହେଲେ ମନୋରଞ୍ଜନକୁ ସନ୍ଧି ବିଚ୍ଛେଦ କଲେ କଣ ହବ ନା, ଅପସନ ଅଛି ମନଯୁକ୍ତ ରଞ୍ଜନ, ମନଃ ଯୁକ୍ତ ରଞ୍ଜନ, ମନସ୍ଯୁକ୍ତ ରଞ୍ଜନ, ମନଯୁକ୍ତ ରଞ୍ଜନ। ସଠିକ ଉତ୍ତର ହେଉଛି ଅପସନ ବି, ମନଃ ଯୁକ୍ତ ରଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ଦିଗମ୍ବର ପଦଟିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ଦିଗମ୍ବର ଏଠି ସନ୍ଧିଗତ, ବଚନଗତ, ସତ୍ୱବିଧିଗତ, ଲିଙ୍ଗଗତ ଦେଇଛି। ଏହାର ସଠିକ ଉତ୍ତର ହେଉଛି ଫାର୍ଷ୍ଟ ଅପସନ, ସନ୍ଧିଗତ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, ସଦାଚାର ପଦଟିର ସନ୍ଧି ବିଚ୍ଛେଦ ପଚାରିଛି। ଅପସନ ଦେଇଛି ସଦା ଯୁକ୍ତ ଆଚାର, ସତ୍ ଯୁକ୍ତ ଆଚାର, ସଦ୍ ଯୁକ୍ତ ଆଚାର, ସଦା ଯୁକ୍ତ ଚାର। ଏହାର ସଠିକ ଉତ୍ତର ଦେଇଛି ହେଉଛି ଅପସନ ବି, ସତ୍ ଯୁକ୍ତ ଆଚାର। କ୍ୱେଶ୍ଚିନ୍ ନମ୍ବର 4 ଦେଖିବା, ପରୀକ୍ଷା ପଦଟି କେଉଁ ସନ୍ଧି ନିୟମରେ ଗଠିତ? ଅପସନ ଅଛି ଅୟାଦି ସନ୍ଧି, ଜଣ ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି। ଏହାର ସଠିକ ଉତ୍ତର ହେଉଛି ଗୁଣ ସନ୍ଧି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5, ଗିରି ଇନ୍ଦ୍ର, ଗିରୀନ୍ଦ୍ର ପଦଟିର ସନ୍ଧି ବିଚ୍ଛେଦ କଣ ହବ? ଅପସନ ଦେଇଛି ଗିରିଯୁକ୍ତ ଇନ୍ଦ୍ର, ରରେ ଏଠି ଦୀର୍ଘ ଅଛି, ହର୍ଷେଇ ଯୁକ୍ତ ହୋଇଛି, ରରେ ହର୍ଷେଇ ଅଛି, ଇନ୍ଦ୍ର ହେଇଛି, ଗିର ଇନ୍ଦ୍ର। ଏହାର ସଠିକ ଉତ୍ତର ହବ ଅପସନ ଏ, ଗିରି ଯୁକ୍ତ ଇନ୍ଦ୍ର, ଯୋଉଠି ରରେ ହ୍ରସ୍ୱଇ ଯୁକ୍ତ ହବ, ତା ସହିତ ହର୍ଷେଇ ଇନ୍ଦ୍ର ହବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6, ଯଶୋଧନ ପଦଟି କେଉଁ ସମାସ? ଏହାର ସଠିକ ଉତ୍ତର ହେଉଛି ଅପସନ ବି, ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7, କ୍ଷଣସ୍ଥାୟୀ ପଦଟି କେଉଁ ସମାସ? ଅପସନ ଅଛି ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ। କ୍ଷଣକୁ ସ୍ଥାୟୀ ହବ କ୍ଷଣସ୍ଥାୟୀ, ସେଥିପାଇଁ ଏହା ହେଇଯିବ ଆମର ଦ୍ୱିତୀୟ ତତ୍ପୁରୁଷ। କ୍ୱେଶ୍ଚିନ୍ ନମ୍ବର 8, ପଞ୍ଚବଟୀ ପଦଟି କେଉଁ ସମାସ? ପଞ୍ଚବଟୀ ପଞ୍ଚ ଶବ୍ଦର ଯୁକ୍ତ ହୋଇଛି, ସେଥିପାଇଁ ଏହା ହେଇଯିବ ଆମର ଅପସନ ଏ, ଦ୍ୱିଗୁ ସମାସ ହେଇଯିବ correct answer. Next question number 9, Nilakantha ପଦଟି କେଉଁ ସମାସର ଉଦାହରଣ? ଅପସନ ଦେଇଛି କର୍ମଧାରୟ, ବହୁବ୍ରୀହି, ତତ୍ପୁରୁଷ, ଦ୍ୱନ୍ଦ୍ୱ। ନୀଳକଣ୍ଠ, ଏହାର ସଠିକ ଉତ୍ତର ହେଉଛି ଅପସନ ବି, ବହୁବ୍ରୀହି ସମାସ। ଏହା ବହୁବ୍ରୀହି ହବାର କାରଣ କଣ ନା, ନୀଳକଣ୍ଠ କହିଲେ ଶିବଙ୍କୁ ବୁଝାଉଛି, ଅନ୍ୟତ୍ର ବୁଝାଉଥିବାରୁ ଏହା ହେଉଛି ଆମର ବହୁବ୍ରୀହି ସମାସର ଉଦାହରଣ। ପ୍ରତିଦିନ ପଦଟି କେଉଁ ସମାସ? ପ୍ରତିଦିନ ପ୍ରତି ଯୁକ୍ତ ହୋଇଛି, ତ ପ୍ରତି ହେଉଛି ଗୋଟେ ଅବ୍ୟୟ ପଦ, ସେଥିପାଇଁ ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଅବ୍ୟୟୀଭାବ ସମାସର ଉଦାହରଣ ହେଉଛି ପ୍ରତିଦିନ। ଚାଉଳ ଶବ୍ଦଟି କେଉଁ ଶ୍ରେଣୀର? ଅପସନ ଦେଇଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଠିକ ଉତ୍ତର ହେଉଛି ଅପସନ ସି, ଦେଶଜ ଶବ୍ଦ। ନମ୍ବର 12, ତେଲ ଶବ୍ଦଟି କେଉଁ ଶ୍ରେଣୀର? ଅପସନ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ ଉତ୍ତର ହେଉଛି ତଦ୍ଭବ। କାରଣ କଣ ନା, ତୈଳ ଶବ୍ଦରୁ ଆମର ତେଲର ସୃଷ୍ଟି ହୋଇଛି। ତୈଳ ହେଉଛି ଏକ ସଂସ୍କୃତ ଶବ୍ଦ, ସଂସ୍କୃତ ତୈଳରୁ ତେଲର ସୃଷ୍ଟି ହୋଇଛି। ତ ଯେଉଁ ଶବ୍ଦ ସଂସ୍କୃତ ଭାଷାରେ ସୃଷ୍ଟି ହୋଇଥାଏ, ତାହା ହେଉଛି ତଦ୍ଭବ ଭାଷା, ସେଥିପାଇଁ ତେଲ ହେଇଯିବ ଆମର ତଦ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, କମ୍ପ୍ୟୁଟର ଶବ୍ଦଟି କେଉଁ ଶ୍ରେଣୀର? ଅପସନ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ବୈଦେଶିକ ଶବ୍ଦ ହବ, କାରଣ ଏହା ବିଦେଶୀ ବା ଇଂରାଜୀ ଭାଷାରୁ ଆସିଛି, ସେଥିପାଇଁ ଏହା ହେବ ବୈଦେଶିକ। ନମ୍ବର 14, ଖଟ ଶବ୍ଦଟି କେଉଁ ଭାଷାରୁ ଆସିଛି? ଅପସନ ଅଛି ସଂସ୍କୃତ, ପାଲି, ଦ୍ରାବିଡ, ପାରସିକ। ସଠିକ ଉତ୍ତର ହେଉଛି ଅପସନ ସି, ଦ୍ରାବିଡ ଭାଷାରୁ। ନେକ୍ସଟ, ଚାକୁଳିଆ ଶବ୍ଦଟି କେଉଁ ଶ୍ରେଣୀର? ଅପସନ ଅଛି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଏହାର ସଠିକ ଉତ୍ତର ହେଉଛି ଏହା ଏକ ଦେଶଜ ଶବ୍ଦ। ଆମେ ସାଧାରଣତଃ ଆଞ୍ଚଳିକ ଭାଷାରେ ଚାକୁଳିଆ ଶବ୍ଦଟି ବ୍ୟବହାର କରୁଛେ, ସେଥିପାଇଁ ଏହା ଏକ ଦେଶଜ ଶବ୍ଦ ଅଟେ।
ଜଳର ତଦ୍ଭବ ରୂପ କଣ? ଜଳରୁ ଆମର କଣ ବାହାରିଛି? ପାଣି, ନୀର, ଉଦକ, ଜଳକ। ଏସବୁ ଜଳର ପ୍ରତିଶବ୍ଦ ହୋଇଥାଇପାରେ, କିନ୍ତୁ ପାଣି କଣ ନା ଆମେ ଦୈନନ୍ଦିନ ବ୍ୟବହାର କରୁଛେ, ଯୋଉଟା ଆମର ଏଇ ଶବ୍ଦକୁ ବ୍ୟବହାର କରୁଛେ ଯୋଉଟା ଆମର ଜଳରୁ ଆସିଛି, ସେଥିପାଇଁ ତଦ୍ଭବ ଏଠାରେ ହେବ ପାଣି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, ଅଗ୍ନିର ତଦ୍ଭବ। ଅପସନ ଅଛି ଅଗି, ନିଆଁ, ଜୁଇ। ଏହାର ସଠିକ ହେଉଛି ଅପସନ ସି ନିଆଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18, ଗୋ ଶବ୍ଦର ତଦ୍ଭବ ରୂପ କଣ? ଗୋ ହେଉଛି ସଂସ୍କୃତ, ସେଥିରୁ ଗୋରୁ, ଗାଈ, ଗବ, ଗାଭୀ। ଏହାର ସଠିକ ଉତ୍ତର ହେବ ଗାଈ। ଗାଈ ଶବ୍ଦରେ ଆମର ଗୋରୁ ଆସିଛି। ନମ୍ବର 19, କାରକ ଶବ୍ଦଟି କେଉଁ ଧାତୁରୁ ଗଠିତ? ଅପସନ ଅଛି କୃ ଧାତୁ, କର ଧାତୁ, କର୍ମ ଧାତୁ, କାର ଧାତୁ। ସଠିକ ହେଉଛି ଅପସନ ଏ କୃ ଧାତୁ। ନମ୍ବର 20, ପୂଜକ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ ଅଛି ଅଖ, ଇକ, ତୃ, ମାନ। କରେକ୍ଟ ହେଉଛି ଅପସନ ବି, ସରି, ଅପସନ ଏ ହେବ କରେକ୍ଟ ଆନ୍ସର, ଅଖ ପ୍ରତ୍ୟୟ। କଣ ହବ ନା ପୂଜ ଯୁକ୍ତକ ଅକ ପୂଜକ, ଅପସନ ଏ ହେଇଯିବ ମୋର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 21, ଲେଖନୀ ଶବ୍ଦଟିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଲେଖନୀ ଆମର କେମିତି ହବ? ଲିଖ ଯୁକ୍ତକ ଅନି, ତ ଅପସନ ବି ରେ ଆମର ଅଛି ଅନି ପ୍ରତ୍ୟୟ, ସେଥିପାଇଁ ଅପସନ ବି ହେଇଯିବ କରେକ୍ଟ ଆନ୍ସର। ଗୌଡ ଶବ୍ଦରୁ ଗୌଡିଆ, ଗୌଡ ଏଠି ହେଇଛି ଗୌଡିଆ, ଇଆ ପ୍ରତ୍ୟୟ ଯୁକ୍ତ ହୋଇଛି, ସେଥିପାଇଁ ଅପସନ ଅଛି ଇଆ, ୟ, ଇ, ଆ। କରେକ୍ଟ ହଉଛି ଇଆ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23, ଚାଲିବା ଶବ୍ଦଟିରେ କେଉଁ ପ୍ରତ୍ୟୟ ବ୍ୟବହୃତ ହୋଇଛି? ଅପସନ ଅଛି ଇବା, ଆ, ନ, ଅନ। ଚାଲିବା, ଇବା ପ୍ରତ୍ୟୟ ଚାଲ ଯୁକ୍ତକ ଇବା ହବ ଚାଲିବା, ସେଥିପାଇଁ ଅପସନ ଏ ହେବ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 24, ଇନ୍ଦ୍ରର ପ୍ରତିଶବ୍ଦ କଣ? ଅପସନ ଅଛି ସୁର, ଶତକ୍ରତୁ, ବାସବ, ଉପରୋକ୍ତ ସବୁ। କରେକ୍ଟ ଆନ୍ସର ହେଉଛି ଅପସନ ଡି ଉପରୋକ୍ତ ସବୁ। ସୁର, ଶତକ୍ରତୁ, ବାସବ ଏସବୁ ହେଉଛି ଇନ୍ଦ୍ରର ପ୍ରତିଶବ୍ଦ। କ୍ୱେଶ୍ଚିନ୍ ନମ୍ବର 25, ପର୍ବତର ପ୍ରତିଶବ୍ଦ। ଅପସନ ଅଛି ଶୈଳ, ନଗ, ଗିରି, ଉପରୋକ୍ତ ସବୁ। ଏହାର ମଧ୍ୟ ଏସବୁ ଗୁଡିକ ହେଉଛି ପର୍ବତର ପ୍ରତିଶବ୍ଦ, ସେଥିପାଇଁ ଅପସନ ଡି ହେଇଯିବ ମୋର correct answer. Next question number 26, ଅମୃତର ବିପରୀତ। ଅପସନ ଅଛି ସୁଧା, ବିଷ, ଗରଳ, ବିଷ ଓ ଗରଳ ଉଭୟ। ଏହାର ସଠିକ ଉତ୍ତର ହେଉଛି ଅପସନ ଡି ବିଷ ଏବଂ ଗରଳ ଉଭୟ ହେବ ଅମୃତର ପ୍ରତିଶବ୍ଦ। ନମ୍ବର 27, ଆୟର ବିପରୀତ। ଆୟର ବିପରୀତ କଣ ହବ? ବ୍ୟୟ, ସେଥିପାଇଁ ଆମର ଅପସନ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 28, ଦୟାର ବିପରୀତ। ଅପସନ ଅଛି କୃପା, ନିର୍ଦ୍ଦୟ, ନିଷ୍ଠୁରତା, କରୁଣା। ଏହାର କରେକ୍ଟ ହେଉଛି ଅପସନ ସି ନିଷ୍ଠୁରତା। କ୍ୱେଶ୍ଚିନ୍ ନମ୍ବର 29, ଓଡ଼ିଶା ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ। ଏଠାରେ ପରିପୂର୍ଣ୍ଣଟା କେଉଁ କାରକ? ଅପସନ ଅଛି କର୍ତ୍ତା କାରକ, କର୍ମକାରକ, କରଣ କାରକ, ଅଧିକରଣ କାରକ। ଏହାର ସଠିକ ଉତ୍ତର ହେଉଛି ଅପସନ ସି କରଣ କାରକ। କାରଣ କଣ ନା ପ୍ରାକୃତିକ ସମ୍ପଦ ଦ୍ଵାରା ପରିପୂର୍ଣ୍ଣ ସେଠି ସେ ହେଇଛି, ସେଥିପାଇଁ ଏଠି ଆମର କରଣ କାରକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 30, ଲୋକଟି ତେଲ ବାଣିଜ୍ୟରେ କୋଟିପତି ହୋଇଗଲା। ଏଠାରେ କୋଟିପତି କେଉଁ କାରକ? ଏହାର ସଠିକ ଉତ୍ତର ହବ ଅପସନ ବି କର୍ମକାରକ। କାରଣ କଣ ନା କୋଟିପତି ହେବା ହଉଛି ଗୋଟେ କ୍ରିୟା, ଏହା କ୍ରିୟାର କାର୍ଯ୍ୟ କାମକୁ ବୁଝାଉଛି, କ୍ରିୟାର କର୍ମକୁ ବୁଝାଉଛି, ସେଥିପାଇଁ ଏହା ହେବ କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 31, ବରୁଣେଶ୍ୱର ନଦୀରୁ ଜଳ ଆଣିବ। ଏଠାରେ ନଦୀରୁ ଟି କୁରେ କୁରୁ ରରେ ରୁ ହଉଛି ପଞ୍ଚମୀ ବିଭକ୍ତି। ଅପସନ ଅଛି ଦ୍ୱିତୀୟ, ତୃତୀୟ, ପଞ୍ଚମୀ, ସପ୍ତମୀ। ସୁ ପଞ୍ଚମୀ ବିଭକ୍ତି ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 32, ସେ କଥାଟି ମତେ କହିଲା। ଏଠାରେ ମତେ କେଉଁ ବିଭକ୍ତି? ଅପସନ ଦେଇଛି ଦ୍ୱିତୀୟ, ଚତୁର୍ଥୀ, ଷଷ୍ଠୀ, ତୃତୀୟା। କରେକ୍ଟ ଆନ୍ସର ହେଉଛି ଦ୍ୱିତୀୟ ବିଭକ୍ତି। ମତେ ହଉଛି ଏଠାରେ ଗୌଣ କର୍ମ ଏବଂ ଗୌଣ କର୍ମ ଯେହେତୁ କର୍ମକାରକରେ କଣ ହବ? ଦ୍ୱିତୀୟ ବିଭକ୍ତି ହବ। ଅପସନ ଏ ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 33, ପଢୁଅଛନ୍ତି ଏହା କେଉଁ କାଳର ଉଦାହରଣ? ଅଛନ୍ତି, ପଢୁଅଛନ୍ତି ତାମାନେ ତାଙ୍କର ପଢିବା କାର୍ଯ୍ୟ ଶେଷ ହୋଇନାହିଁ ଏବଂ ଅଛନ୍ତି ଲାଗିଛି ମାନେ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସାଧାରଣ ବର୍ତ୍ତମାନ, ସମ୍ପୂର୍ଣ୍ଣ ବର୍ତ୍ତମାନ, ସାଧାରଣ ଅତୀତ। ସୋ ସେଥିପାଇଁ ଅପସନ ଏ ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେଇଯିବ correct answer. Next question number 34, ଆ ପ୍ରତ୍ୟୟ କେଉଁ କାଳରେ ବ୍ୟବହାର କରାଯାଏ? ଅପସନ ଅଛି ଅତୀତ, ଭବିଷ୍ୟତ, ବର୍ତ୍ତମାନ, ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେବ ବର୍ତ୍ତମାନ କାଳରେ ଆମର ଆ ପ୍ରତ୍ୟୟ ବ୍ୟବହୃତ ହେବ। ଅପସନ ସି ହେଇଯିବ ଆମର କରେକ୍ଟ ଆନ୍ସର। ଯେମିତିକି ସେ ଖାଆନ୍ତି, ତ ଆ ପ୍ରତ୍ୟୟ ଯୁକ୍ତ ହୋଇଛି, ତ ସେଇଟା ହବ ବର୍ତ୍ତମାନ କାଳ। ଇଲା ପ୍ରତ୍ୟୟ କେଉଁ କାଳରେ? ଲ ଲାଗିଛି ମାନେ ଅତୀତ କାଳ ନିହାତି। ତ ସେ ଖାଇଲା, ଏଇଟା ହବ ଅତୀତ କାଳ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 36, ଇବା ପ୍ରତ୍ୟୟ ବ ଲାଗିଛି, ବ ମାନେ ଭବିଷ୍ୟତ କାଳ। ସେ ଯିବ, ସେ ଖାଇବ, ସେଗୁଡାକ ହବ ଭବିଷ୍ୟତ କାଳ। ତା ସହିତ ପରେ ଅଛି ଅନ୍ତି ପ୍ରତ୍ୟୟ, ସେମାନେ ଯାଆନ୍ତି, ପିଲାମାନେ ପଢୁଛନ୍ତି, ଏସବୁ ହବ। ତ ଏଇଟା କୋଉଠି ଆମର ଯୁକ୍ତ ହଉଛି? ଅନ୍ତି ଲାଗିଛି ତୃତୀୟ ପୁରୁଷ ବହୁବଚନ, ସେମାନେ ଯାଉଛନ୍ତି, ଅନ୍ତି ଲାଗିଛି ତ ତୃତୀୟ ପୁରୁଷ ବହୁବଚନରେ ଆମର ହେଇପାରିବ। ଦ୍ୱିତୀୟ ପୁରୁଷ ବହୁବଚନ କଥା ତୁମେ ଯାଆନ୍ତି ଏମିତି ହେଇପାରିବନି, ତ ପ୍ରଥମ ପୁରୁଷ କେବେ ବି ହେଇପାରିବନି। ସେଥିପାଇଁ ତୃତୀୟ ପୁରୁଷ ବହୁବଚନରେ ଆମର ଯୁକ୍ତ ହବ ଅନ୍ତି ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 38, ସେ ଯାଉ ଯାଉ ପଡିଗଲା। ଏଠାରେ ପଡିଗଲା କେଉଁ ପ୍ରକାରର କ୍ରିୟା? ପଡିଗଲା ତାମାନେ ସେ ପଡି ସାରିଛି, କାର୍ଯ୍ୟ ସମାପ୍ତ ହୋଇସାରିଛି, ସେଥିପାଇଁ ଏହା ହେବ ଆମର ସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 39, ଅଣ୍ଡିରେ ଚଢାଇବା ରୂଢିଟିର ଅର୍ଥ କଣ? ଅପସନ ଅଛି ପ୍ରଶଂସା କରିବା, ଅଭିମାନ କରିବା, ବ୍ୟର୍ଥ ପ୍ରୟାସ କରିବା, ଭୟ ଦେଖାଇବା। କରେକ୍ଟ ହଉଛି ଅପସନ ସି, ବ୍ୟର୍ଥ ପ୍ରୟାସ କରିବା। କ୍ୱେଶ୍ଚିନ୍ ନମ୍ବର 40, ଆଖି ଫୁଟିବା ରୂଢିଟିର ଅର୍ଥ କଣ? ଅପସନ ଅଛି ଅନ୍ଧ ହେବା, ଜ୍ଞାନ ଉଦୟ ହେବା, କ୍ରୋଧ ହେବା, ଶୋଇପଡିବା। ସଠିକ ଉତ୍ତର ହେଉଛି ଜ୍ଞାନ ଉଦୟ ହେବା, ଯୋଉଟା ଆମର ଚେତା ପଶିବା ଅର୍ଥରେ କୁହାହବ। କ୍ୱେଶ୍ଚିନ୍ ନମ୍ବର 41, କାନରେ ତେଲ ଦେବା ରୂଢିଟିର ଅର୍ଥ କଣ? ଅପସନ ଅଛି ଔଷଧ ଦେବା, କଥା ନ ଶୁଣିବା, ମାରିବା, ସତର୍କ କରିବା। ସଠିକ ହେଉଛି ଅପସନ ବି, କଥା ନ ଶୁଣିବା। Question number 42, all that glitters is not gold ର ଉପଯୁକ୍ତ ଓଡ଼ିଆ ପ୍ରତିବଚନଟି କଣ? ଅପସନ ଅଛି ଯାଦେଇ ପକ୍ଷୀ ଯାଦେଇ ରଙ୍ଗ, ଚକମକି ନୁହେଁ ସବୁ ସୁନା, ଢୋଲ ତ ଭୋଲା, ଜ୍ୟୋତିଷ ନ ଜାଣି ଗ୍ରହ ନ ଡରେ। ଏହାର ସଠିକ ଉତ୍ତର ହେବ ଚକମକି ନୁହେଁ ସବୁ ସୁନା। All that glitters is not gold, ଯାହା ଚକଚକ ଦେଖାଯାଉଥିବ ସେ ସବୁ ସୁନା ନୁହଁ। କ୍ୱେଶ୍ଚିନ୍ ନମ୍ବର 43, ସେ ଯେତେ ପରିଶ୍ରମ କରୁଛି ସେତେ ଫଳ ପାଉଛି, ବାକ୍ୟଟି କେଉଁ ପ୍ରକାର? ଅପସନ ଅଛି ସରଳ, ଯୌଗିକ, ଜଟିଳ, ମିଶ୍ର। ଏହାର ସଠିକ ଉତ୍ତର ହେଉଛି ଜଟିଳ ବାକ୍ୟ, କାରଣ ଯେତେ, ତେତେ ଏଇସବୁର ୟୁଜ ହେଇଛି। ଏଇଟା ଗୋଟେ ଖଣ୍ଡ ବାକ୍ୟ, ଇଏ ବି ହଉଛି ଗୋଟେ ଖଣ୍ଡ ବାକ୍ୟ, ତ ଏଇଟା ହବ ଗୋଟେ ଜଟିଳ ବାକ୍ୟ। କ୍ୱେଶ୍ଚିନ୍ ନମ୍ବର 44, ରାମ ଓ ଶ୍ୟାମ ଦୁହେଁ ଭଲ ପିଲା। ଦୁହେଁ ଭଲ ବାକ୍ୟଟିର ଶୁଦ୍ଧ ରୂପ କଣ? ରାମ ଓ ଶ୍ୟାମ ଦୁହେଁ ଭଲ, ରାମ ଓ ଶ୍ୟାମ ଉଭୟ ଭଲ, ରାମ ଓ ଶ୍ୟାମ ଦୁହେଁ ଭଲ, ରାମ ଓ ଶ୍ୟାମ ଦୁଇ ଭଲ। ଏହାର ସଠିକ ବାକ୍ୟ ତାହେଲେ ଆମର କଣ ହବ? ରାମ ଓ ଶ୍ୟାମ ଉଭୟ ଭଲ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 45, ମୋ ଘରକୁ ଆସ ବହୁ ବଚନରେ କଲେ କଣ ହବ? ଅପସନ ଅଛି ତୁମ ଘରକୁ ଆସ, ମୋର ତ ବହୁ ବଚନ ତୁମ କେବେ ହେବ ନାହିଁ। ଆମ ଘରକୁ ଆସ, ତୁମର ଘରକୁ ଆସ, ଆପଣଙ୍କ ଘରକୁ ଆସ। ଏହାର ସଠିକ ଉତ୍ତର ହେବ ଆମ ଘରକୁ ଆସ, କାରଣ ମୋର ବହୁବଚନ ହେଇଯିବ ଆମ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 46, ଶିକ୍ଷୟିତ୍ରୀର ଶୁଦ୍ଧ ରୂପ। ଶିକ୍ଷୟିତ୍ରୀ କେମିତି ଲେଖା ହବ? ୟରେ ହ୍ରସ୍ୱଇ, ତ୍ରରେ ଦୀର୍ଘଇ, ସେଥିପାଇଁ ଅପସନ ବି ହେଇଯିବ ଆମର correct answer. Next question number 47, ବିହଙ୍ଗନୀ ଶବ୍ଦଟିର ଶୁଦ୍ଧ ରୂପ କଣ ହେବ? ବିହଙ୍ଗନୀ ନୁହଁ, ସେଟା ହଉଛି ଆମର ବିହଙ୍ଗିନୀ। ଗରେ ହ୍ରସ୍ୱଇ, ନରେ ଦୀର୍ଘଇ, ସେଥିପାଇଁ ଅପସନ ବି ହବ ଆମର କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 48 ଦେଖିବା, ହତଭାଗର ଶବ୍ଦ ରୂପ। ହତଭାଗ ନୁହଁ, ଏଇଟା ହେବ ଆମର ହତଭାଗ୍ୟ। ଲାଷ୍ଟ ଅପସନ ହବ କରେକ୍ଟ। କ୍ୱେଶ୍ଚିନ୍ ନମ୍ବର 49, ଅନସୂୟା। ଅନସୂୟା ଶବ୍ଦ ତାହେଲେ କେମିତି ହବ? ଅ ନ ସରେ ହେବ ଦୀର୍ଘ ଉକାର, ୟରେ ଆକାର, ସେଥିପାଇଁ ଆମର ପ୍ରାୟତଃ ଦୁଇଟି ଅପସନ ତିନୋଟି ଅପସନ ସମାନ ଦେଇଦେଇଛି। ଅନସୂୟା ଅ ହେବ, ତାପରେ ନ ହବ, ସରେ ଦୀର୍ଘ ହବ, ୟରେ ଆକାର। ଏଠି ମଧ୍ୟ ଆମକୁ ସଠିକ ଉତ୍ତର ଦେଇଛି, ଶୁଦ୍ଧ ରୂପ ସେ ସେମ୍ ରହିବ। କ୍ୱେଶ୍ଚିନ୍ ନମ୍ବର 50 ଦେଖିବା, ଆଧିକ୍ୟର ଶୁଦ୍ଧ ରୂପ କଣ ହେବ? ଅପସନ ଅଛି ଆଧିକ୍ୟ, ଆଧିକ୍ୟତା, ଅଧିକ, ଆଧିକ୍ୟା। ଏହାର ସଠିକ ଉତ୍ତର ହବ ସେଇ ଆଧିକ୍ୟତା। ମାନେ ଆଧିକ୍ୟ ଯୋଉ ଦେଇଛି ଆମକୁ ଚାଲାକିର କ୍ୱେଶ୍ଚିନ୍ ପଚାରିଛି, ତାହେଲେ ଆଧିକ୍ୟ ଆମର ଶୁଦ୍ଧ ହିଁ ଅଛି। ଏତିକି ଥିଲା ଆମର 50ଟି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏଇ ଭିଡିଓଟି ବହୁତ ଛୋଟ ହେଲେ ମଧ୍ୟ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ନଲେଜ ଗାଇଡ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much for your love, support and valuable time. Thank you to all. ଆପଣଙ୍କର ଦିନଟି ଶୁଭମୟ ହେଉ। Thank you so much.